ଏବେ ତ କାର୍ତ୍ତିକ ମାସ ଚାଲିଛି। ଆମ ଓଡ଼ିଆମାନଙ୍କର ପ୍ରତ୍ୟେକଙ୍କ ଘରେ କାର୍ତ୍ତିକ ମାସରେ କିଛି ନା କିଛି ଗୋଟେ ବିନା ପିଆଜ ରସୁଣର ରେସିପି ତ ନିଶ୍ଚିତ ବନୁଥିବ। ଆଜି ମୁଁ ପୋଟଳରେ ଏକ ରେସିପି ବନେଇବି, ଯେଉଁଟାକି ବିନା ପିଆଜ ରସୁଣରେ ବହୁତ ସ୍ୱାଦିଷ୍ଟ ରହିବ। ଆକୁ ଅରୁଆ ଆଉ ରୁଟି ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please like, share and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମର ପୋଟଳ ନେଇଛି, ଯେଉଁଟାକି ମୁଁ ଧୋଇକି ତାକୁ ଭଲ ଭାବରେ ଧୋଇକି ରଖିଛି। ତ ସେଇ ପୋଟଳକୁ ତାର ସବୁତକ ପୋଟଳରୁ ଆମେ ଚୋପାକୁ ଏମିତି ଛଡ଼େଇ ଦେବା। ତାପରେ ଦେଖନ୍ତୁ, ତାର ଯେଉଁ ଦୁଇଟି ଏଣ୍ଡରେ ଯେଉଁ ଡେମ୍ଫ ଅଛି, ତାକୁ ମଧ୍ୟ କାଟିଦେବା। ଏଇଭଳିଆ ଦେଖନ୍ତୁ, କାଟିଦେବା। ତାପରେ ଯେଉଁ ପୋଟଳକୁ ତାକୁ ତାର ଚାରି ସାଇଡ଼ରୁ ମଝିରେ ଆମେ ଚାରି ସାଇଡ଼ର କଟ୍ ଦେଇଦେବା। ତାକୁ ମନେ ରଖିବେ, ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେବେନି, କାହିଁକିନା ଯଦି ସେମିତି କାଟୁଛନ୍ତି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, ତ ପୋଟଳଟି ଛିଡ଼ିଯିବ ଆଉ ରେସିପିରେ ପୋଟଳଟି ଭଲ ଦେଖାଯାଇନଥାଏ। ଏଇଭଳିଆ ଗୋଟା ଗୋଟା ରହିଲେ ବହୁତ ବଢ଼ିଆ। ଏବେ ଦେଖନ୍ତୁ, ସବୁ ତ ପୋଟଳ ମୁଁ କାଟିକି ରଖିଦେଲି। ଏଇଠି ତାର ପେଷ୍ଟ ବନେଇବା ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 1 ଇଞ୍ଚର ଅଦା ଆଉ ଦୁଇଟି ଗ୍ରୀନ୍ ଚିଲି ନେଇଛି। ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ 1 ଟେବୁଲ୍ ସ୍ପୁନ୍ ଜିରା ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ତାପରେ ଯେଉଁ ମସଲାର ଟିକେ କ୍ରିମିନେସ୍ ପାଇଁ ମୁଁ ଏଇଠି କିଛି କାଜୁ, ଚାରମଗଜ ଆଉ ନଡ଼ିଆ କୋରା ୟୁଜ୍ କରିଛି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେହି ଯେଉଁ ଜାର୍ରେ ଆମେ ଦେଇଦେବା। ଏଇଠି ଚାହିଁଲେ ଆପଣମାନେ 1 ଟେବୁଲ୍ ସ୍ପୁନ୍ ପୋସ୍ତ ୟୁଜ୍ କରିପାରିବେ। ପୋସ୍ତ ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ବଢ଼ିଥାଏ, ଆଉ ଯଦି ନାହିଁ ତ ଚଳିବ। ତ ନଡ଼ିଆ, କାଜୁ, ଚାରମଗଜ ଦେଇକି ତାର ଗୋଟେ ପେଷ୍ଟ ବନେଇବା।
କାଜୁ ନଡ଼ିଆର ପେଷ୍ଟ ହେଇଯାଇଛି, ତାକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଯେଉଁ ଆମେ କାଟିକି ରଖିଥିଲେ ନା ପୋଟଳକୁ, ସେଇଥିରେ ଲୁଣ ଆଉ ହଳଦୀ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଚାରି ସାଇଡ଼ରୁ ଆମେ ଲୁଣ ହଳଦୀ ଗୋଳେଇଦେବା, ନହେଲେ ଲୁଣ ନଦେଲେ ପୋଟଳଟି ଅଲଣା ଲାଗିବ। ତେଣୁ ତାକୁ ଲୁଣଟା ଭଲ ଭାବରେ ଗୋଳେଇବା, ସବୁତକ ପୋଟଳରେ ଯେମିତି ହଳଦୀ ଆଉ ଲୁଣ ଲାଗିବ। ତାପରେ ଏଠି ପ୍ୟାନ୍ ନେଇକି ସେଇଥିରେ ତେଲ କିଛି ନେଇଛୁ ଡିପ୍ ଫ୍ରାଏ ପାଇଁ। ଆପଣ ଚାହିଁଲେ ଏଠି କମ୍ ତେଲ ୟୁଜ୍ କରିପାରିବେ। ମୁଁ ଏଠି ଡିପ୍ ଫ୍ରାଏ ଏଇଥିପାଇଁ କରୁଛି କି ପୋଟଳଟି ଶୀଘ୍ର ଛାଣି ହେଇଯିବ, ସିଝିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାକୁ ଗୋଲ୍ଡେନ୍ କଲର୍ ହେବା ଯାଇକେ, ସିଝିବା ଯାଇକେ ଛାଣିବା। ଏଇ ପୋଟଳର ରେସିପିଟି ଖାଲି କାର୍ତ୍ତିକ ମାସ ନୁହଁ, ଆପଣମାନଙ୍କର ପ୍ରତ୍ୟେକ ଓଷା ବାର ବ୍ରତରେ ମଧ୍ୟ ଆକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳିଆ ତାକୁ ଆମେ ଡିପ୍ ଫ୍ରାଏ କରିବା। ଏଇ ଷ୍ଟେଜ୍ରେ ତାକୁ ଆମେ ସବୁତକ ପୋଟଳକୁ ଖୋଲି ଆଣିବା, ଗୋଟେ ପ୍ଲେଟ୍କୁ ଖୋଲି ଆଣିବା। ଏଇ ଯେଉଁ ତେଲଟା ବଳିଗଲା ନା, ସବୁ ତେଲ ଗୁଡ଼ା ଆମେ ଏଥିରେ ରାନ୍ଧିବାନି, କିଛି ତେଲ ବାହାର କରିନେବା। ଆଉ ତରକାରୀର କ୍ୱାଣ୍ଟିଟି ହିସାବରେ ତେଲ ନେଇଛୁ। ସେଇ ତେଲ ତ ଗରମ ଅଛି, ସେଥିରେ ଯେଉଁ ଆମେ ପେଷ୍ଟ ବନେଇଥିଲୁ ନା, ଯେଉଁ ଟମାଟୋ ଅଦାର ପେଷ୍ଟ, ତାକୁ ଦେଇ ଦେଇକି 2-3 ମିନିଟ୍ ପାଇଁ ଏମିତି କଷିଦେବା। ତାପରେ ଏଇ କଷି ହେବା ଭିତରେ 1 ଟି ସ୍ପୁନ୍ ହଳଦୀ ଆଉ 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ କଷିବା। ଏଇଠି ଭଲ ଭାବରେ କଷିବା, ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁକେ କଷିବା। ତାପରେ ଏଇ ଷ୍ଟେଜ୍ରେ ଯେଉଁ କାଜୁ ପେଷ୍ଟ ଆମେ ରଖିଥିଲେ ନା, ସେ କାଜୁ ପେଷ୍ଟକୁ ଦେଇକି ତାକୁ ପୁଣି ଆଉ 5-6 ମିନିଟ୍ ପାଇଁ ବହୁତ ବଢ଼ିଆ ଭଲ ଭାବରେ କଷିବା। ଦେଖନ୍ତୁ, ଏଇଭଳି ଆମେ କଷିବା, ତେଲରୁ ଯେଉଁ ଆପଣଙ୍କ ମସଲାରୁ ତେଲ ଛାଡ଼ିବା ଯାଇକେ କଷିବା। ଯଦି କଷିବା ଷ୍ଟେଜ୍ରେ ଆପଣଙ୍କର କଢ଼େଇରେ ଲାଗିଯାଉଥାଏ ନା ମସଲା, ତ ଟିକେ ପାଣି ଦେଇଦେବେ, ତାକି ମସଲା ବି ସିଝି ହେଇଯିବ। ସିଝି ହେବା ଭିତରେ ମସଲାର ଯେଉଁ କଞ୍ଚା ସ୍ମେଲଟା, ଅଦାର ଯେଉଁ କଞ୍ଚା ସ୍ମେଲଟା ବି ବାହାରିଯିବ। ତ ତାପରେ ସେଇ କଞ୍ଚା ସ୍ମେଲ୍ ଯିବା ଯାଏଁକେ କଷିବା। ଦେଖନ୍ତୁ, ଏଇଠି ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଲୁଣ ଦେଇକି ପୁଣି ଭଲ ଭାବରେ କଷିବା। ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆମେ କଷିବା ଏବଂ ମସଲାର ପାଣି ମଧ୍ୟ ମରିବା ଯାଏଁକେ କଷିବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଯେଉଁ କରି ପାଉଡ଼ର, ବିନା ପିଆଜ ରସୁଣର କରି ପାଉଡ଼ର, ଏଇଟା ଦେଲେ ବହୁତ ବଢ଼ିଆ ଭଜି ଷ୍ଟାଇଲର ତରକାରୀଟି ଲାଗିଥାଏ। କରି ପାଉଡ଼ର ୟୁଜ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ସିକ୍ରେଟ୍ ମସଲାଟି କହୁଥିଲି ଆପଣଙ୍କୁ, ତ ଏଇ ମସଲାରେ ଆପଣଙ୍କର ଗୋଟେ ଡାଳଚିନି,
ଗୁଜୁରାତି, ପାନମଧୁରୀ ଆଉ ଗୋଲମରିଚ ନେଇକି ମୁଁ ତା'ର ଗୋଟେ ଗୁଣ୍ଡ ବନେଇଥିଲି। ଏଇ ଗୁଣ୍ଡଟି ଦେଲେ ସାଧା ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣ ଯେକୌଣସି ସାଧା ତରକାରୀ ବି ପକାଇ ପାରିବେ, ପୁରା ମନ୍ଦିର ଭଳି ସ୍ୱାଦିଷ୍ଟ ଲାଗିଥାଏ। ଆଉ ମସଲାଟି କଷି ହେଇଯାଇଛି। ଦେଖନ୍ତୁ, ଏଇଠି ତାର ଟେଷ୍ଟ ଆଉ ବାସ୍ନାକୁ ଦ୍ୱିଗୁଣ ଅଧିକ କରିବା ପାଇଁ ଏଇଠି ମୁଁ ମେଥି ପତ୍ର ଦେଇଛି, ତାକୁ କ୍ରସ୍ କରିକି ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ବହୁତ ବଢ଼ିଆ ତ ବାସ୍ନା। ଏଇଭଳିଆ ଥରେ ସିକ୍ରେଟ୍ ମସଲା ଆଉ ମେଥି ପତ୍ର ପକାଇକି ଦେଖନ୍ତୁ ନା, ବହୁତ ବଢ଼ିଆ ବାସ୍ନା ରହିବ। ଆଉ ଏଇ ଷ୍ଟେଜ୍ରେ ଆମେ ଯେଉଁ ଛାଣିକି ରଖିଥିଲୁ ନା ପୋଟଳ, ତାକୁ ଦେଇଦେବା। ତାକୁ ମସଲାରେ ଦେଇକି ବହୁତ ଭଲ ଭାବରେ ଆମେ ମସଲା ସହିତ ସବୁତକ ପୋଟଳକୁ ମିଶାଇକି ତାକୁ କଷିଦେବା। 2-3 ମିନିଟ୍ ପାଇଁ ଆମେ କଷିବା। ଆଉ ଦେଖନ୍ତୁ, ଏଇଠି କଷି ହେଇଯାଇଛି ଆଉ ପୋଟଳରୁ ସବୁ ମସଲାରୁ ସବୁ ପାଣି ମରିଯାଇଛି। ଏଇ ଷ୍ଟେଜ୍ରେ ଆମେ ପାଣି ଦେବା ତରକାରୀର କ୍ୱାଣ୍ଟିଟି ହିସାବର। ଆଉ ଏଇ ରେସିପିଟି ଟିକେ ଡ୍ରାଏ ଡ୍ରାଏ ହେଲେ ବହୁତ ଭଲ ଲାଗେ। ଆପଣ ଯଦି ଡ୍ରାଏ ଚାହୁଁଥିବେ ତ ପାଣି ବହୁତ କମ୍ ଦେବେ। ତ ମୁଁ ଏଠି ହାଲକା ଗ୍ରେଭି ରଖିଛି, ତ ସେଇଥିପାଇଁ ଅଳ୍ପ କିଛି ପାଣି ଦେଇଛି। ଆଉ ଏଇଟା ପାଣିଆ ହେଲେ ଭଲ ଲାଗିନଥାଏ। ତାପରେ ଦେଖନ୍ତୁ, ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଫୁଟି ଆସିବା ଷ୍ଟେଜ୍ରେ ଏଇଠି ଦେଖନ୍ତୁ, 1 ଟି ସ୍ପୁନ୍ ମୁଁ ଚିନି ନେଇଛି। ଚିନିଟା ମିଠା ପାଇଁ ନୁହଁ, ତା'ର ଟେଷ୍ଟ ବଢ଼ିବା ପାଇଁ। ଏଇ ଟିପ୍ସଟି ମନେ ରଖିବେ। ଏଇ ଯେଉଁ ସାଧା ତରକାରୀ ଲାଷ୍ଟକୁ ଟିକେ ଚିନି ପକାଇଦେବେ, ବହୁତ ତା ଯେଉଁ କ୍ରିମିନେସ୍, କ୍ରିମି ଯେଉଁ କାଜୁ ପଡ଼ିଥାଏ ତା'ର କ୍ରିମିନେସ୍ ଆଉ ଚିନି ଟିକେ ହାଲକା ମିଠା, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇଟା ପକାଇକି ଦେଖିବେ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏବେ ମୋର ପୋଟଳ କୁରୁମାଟି ପ୍ରସ୍ତୁତ ହେଇଯାଇଛି। ୟାକୁ ରୁଟି, ଭାତ ଯାହା ବି ସହିତ ଖାଆନ୍ତୁ ନା, ବହୁତ ବଢ଼ିଆ ଟେଷ୍ଟ ରହିବ। ଏଇଭଳିଆ ରେସିପି ଥରେ ଘରେ ବନାନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ରେସିପିଟି କେମିତି ରହିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।